କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ନେଇ ଛାତ୍ର କଂଗ୍ରେସର ବିକ୍ଷୋଭ। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ ଆଗରେ ଛାତ୍ର କଂଗ୍ରେସର ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଶତାଧିକ କର୍ମୀ ନାରାବାଜି କରିବା ସହିତ ଟମାଟୋ ଅଣ୍ଡା ମାଡ଼ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇବା ସହିତ ନ୍ୟାୟିକ ତଦନ୍ତ ଦାବି କରି ଉଭୟ କେନ୍ଦ୍ର ଓ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ସେପଟେ ଏନେଇ ଉଭୟ ବିଜେପି ଓ ବିଜେଡି ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଏ ରାଜ୍ୟରେ ଶିକ୍ଷିତ ଯୁବକ ଯୁବତୀ ମାନଙ୍କ ଚାକିରିକୁ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ବିକ୍ରି କରୁଛନ୍ତି। ପ୍ରଥମେ ଷ୍ଟାଫ ସିଲେକ୍ସନ ଅଫିସ ଚାକିରି ବିକ୍ରି କରାଗଲା ଷ୍ଟାଫ ସିଲେକ୍ସନରେ। ଏବେ ଜୁନିୟର ଟିଚର ମାନଙ୍କର ଚାକିରିକୁ ବିକ୍ରି କରୁଛନ୍ତି, ନିଲାମ କରିଛନ୍ତି। ଏଠି ନବୀନ ମୋଦି କାନ୍ଥ ବାଡରେ ଲେଖି ଦେଇଛନ୍ତି, ଟଙ୍କା ଯିଏ ଅଧିକ ଦବ ଚାକିରି ସେ ପାଇବ। ମୁଁ ଆଜି କହିବାକୁ ଚାହେଁ, ଆଜି ଶିକ୍ଷାମନ୍ତ୍ରୀ ଘରକୁ ଆସିଛୁ ପ୍ରଶ୍ନ ପଚାରିବା ପାଇଁ, ସେ ମାହାଲ ମାଣ୍ଡା କିଏ? ସେ ପ୍ରୋ ମାହାଲ ମାଣ୍ଡା କିଏ? ଯୋଉ ଆଡମିଟ କାର୍ଡରେ ଯୋଉ ପକ୍ଷୀ ନଥିଲା, ସେ ପକ୍ଷୀ କିଏ?
ରାଜ୍ୟର ଶିକ୍ଷା ବିଭାଗର ପୋଷ୍ଟ ବିକ୍ରି କରିବାର ବ୍ୟବସ୍ଥା, ତାର ସ୍ପଷ୍ଟତା ଯେଉଁଭଳି ଭାବରେ କଣ ତା ନା ମାହାଲ ମାଣ୍ଡା, ମାହାଲ ମାଣ୍ଡା ମାନେ ଓଡ଼ିଶାରେ ଯେଉଁମାନେ ସବୁ ବୁଲୁଛନ୍ତି, ଏ ମାହାଲ ମାଣ୍ଡାର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଜାତି, ଓଡ଼ିଶାର ଲୋକ, ଓଡ଼ିଶାର ଯୁବକ ଯେଉଁମାନଙ୍କର ଭବିଷ୍ୟତକୁ ଭଣ୍ଡୁର କରିବା ପାଇଁ ସରକାର କାମ କରୁଛି, ତାର ସ୍ପଷ୍ଟ ବିରୋଧ କରୁଛି।
ଏ ଜୁନିୟର ଟିଚର ଯୋଉ କଥା ଅଛି, ଏଥିରେ ସରକାରଙ୍କର ତ କିଛି ରୋଲ ନାହିଁ। ତେଣୁ ଏଇ ଯୋଉ ଘୋଟାଲା ହେଇଛି, ଇଏ ତ କହିବେ ବିରୋଧୀ ଦଳ ଯେତେ ଭଲ କାମ କଲେ ମଧ୍ୟ ତାଙ୍କ ଆଖିରେ ଦେଖାଯାଉ ନାହିଁ। ଓଡ଼ିଶାରେ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି, ବହୁତ ଗାଁ ଗଣ୍ଡାରେ ଆରମ୍ଭ କରିକି ବିଭିନ୍ନ ଜାଗାରେ ବହୁତ କାର୍ଯ୍ୟକ୍ରମ ହେଇଛି। ବିରୋଧୀ ଦଳ କେବେ କହିଲେଣି କୋଉଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି ବୋଲି? ସବୁବେଳେ ନେଗେଟିଭ କଥା କହୁଛନ୍ତି। ତାଙ୍କର ନେଗେଟିଭ କଥା କହିବା ତାଙ୍କର ଅଭ୍ୟାସ ହେଇଗଲାଣି, ଧର୍ମ ହେଇଗଲାଣି। ତେଣୁ ସେଟାକୁ କିଛି ଖାତିର।